କେନ୍ଦୁଆପଦା ଫାଣ୍ଡି ଅଧୀନ ଗଣ୍ଡଗୋରା ଗ୍ରାମରେ ଗୋରୁ ଚାଲାଣ କରିବା ସମୟରେ ଖବର ପାଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କଲେ। ଏଥିସହିତ ଗାଡ଼ି ଭାଙ୍ଗିଲେ ଓ ଦଲାଲକୁ ଧରି ଉଚିତ ଜବାବ ଦେଲେ। ଗୋ ମାଫିଆଙ୍କୁ ପିଟିଲେ, ସ୍କର୍ପିଓ ଭାଙ୍ଗିଦେଲେ। ଘଟଣାରୁ ପ୍ରକାଶ ଯେ ରାତି ଅଧରେ ଗାଁରେ ଗୋରୁ ଚୋରି କରୁଥିବା ବେଳେ ଗୋରୁ ମାଫିଆଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ଗୋରୁ ଚୋର ଛିନଛତର। ଗୋଟିଏ ସ୍କର୍ପିଓ, ଦୁଇଟି ବାଇକ୍ ଭାଙ୍ଗିଲେ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଫାଣ୍ଡି ଅଧୀନ ଗଣ୍ଡଗୋରା ଶନି ମନ୍ଦିର ଛକଠାରେ ଏକ ନାଲି ବୋଲେରୋ ଭିତରେ ଚାରିରୁ ଅଧିକ ଗୋରୁ ବୋଝେଇ କରି ଠିଆ ହୋଇଥିବା ବେଳେ ଅନ୍ୟ ତିନି ଜଣ ପାଖରେ ଥିବା ଷଣ୍ଢ ଓ ଗୋରୁଙ୍କୁ ଚୋରି କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ଗ୍ରାମବାସୀମାନେ ଏକାଠି ହୋଇ ହୋହାଲ୍ଲା କରିବାରୁ ଗୋରୁ ଚୋରମାନେ ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.